ଗାଧେଇ ଦଉଛନ୍ତି ଗାଈକୁ। ଗାଈ ସବୁ ଆଜି ଶାନ୍ତି ପାଇଯିବେ।
ଏଥିରେ ଘଷା ହଉଛି, ମାନେ ଆଳୁ ମୁଣି।
ଆଳୁ ମୁଣିରେ।
ଆଳୁ ମୁଣିରେ ଗାଈ ଘଷିଦେଲେ।
ଗାଈଙ୍କ ଟାଉଲ ସେ।
ସେଠି ତାଙ୍କ ଟାଉଲ ଚକି ଷ୍ଟାଇଲ।
ଏଇ ହେଇ, ମୋ ଲୁଗା ଖାଇଯାଉଛି। ଗୋଟେ ଅଣ୍ଡିରା ବାଛୁରୀଟା ମୋ ଲୁଗା ଖାଇଯାଉଛି।
ସକାଳୁ କେତେ କାମ ସରିଯାଇ ଲୋକ କହନ୍ତି କାମ ନାହିଁ ବୋଲି ଭିଡ଼ିଓ କରୁଛନ୍ତି। ସେ କଥା ନୁହଁ, ମନ ଅଛି, ଖୁସି ଅଛି, ସବୁ କିଛି। ଗାଈ ସେବାଠୁ ଆଉ ସେବା କିଛି ନାହିଁ। ସକାଳୁ ମର୍ଣ୍ଣିଂ କରି ବୁଲାବୁଲି ତ ବୁଲିବାକୁ ଯାଇଥିଲୁ, ଦେଖିଛ। ସେଠୁ ଆସି ଆମର ଓଳିଆ ଓଳି ସରି, ଗାଈ ଗୁହାଳ ପୋଛା ହେଇ, ଗାଈ ପିଇ ନାହାନ୍ତି, ସଜଡ଼ା ହେଇ ଥୁଆ ହେଇଛି। ଗାଈ ପିଇବେ, ଗାଈ ଗାଧେଇ ସାରିଲେ ଗାଈ ପିଇବେ। କାନ୍ଥ ଦେଖ କେତେ ସୁନ୍ଦର ଘଷି ଦେଇଛି, ଗୋବର ଲାଗିଥିଲା, କାନ୍ଥ ପରିଷ୍କାର।
ଏବେ କଲର ଦିଆହେଇଥିଲା ଘର, ସେ ସବୁ ଗୋବର ଲଗେଇ ସାରିଲାଣି।
ଆଉ
ଗାଈ ଘରାକୁ।
ଆଉ କାଲି ଗୋଟେ ଶିଙ୍ଗ କାଲି ଗୋଟେ ଶିଙ୍ଗ ଭାଙ୍ଗିକି ଆସିଛି ଦେଖ, ଏଡ଼େ ଦୁଷ୍ଟ ହେଇଛି ସବୁ।
ଏଟା ତ ଶୀତ ହଉଛି ତାକୁ। ଦେଖି ସେ ସିଂହ।
ଆ ଆ।
ସବୁ ମାରିବ ମତେ।
ହେଇଠି ଶିଙ୍ଗ ହେଇଠି, ଏ ହେଇଠି ଶିଙ୍ଗ ଭାଙ୍ଗିକି ଆସିଛି।
କପଡ଼ା ଗୁରା ହେଇଛି। ମୁଣ୍ଡରେ କପଡ଼ା ଗୁରା ହେଇଛି।
ଶିଙ୍ଗ କାଲି ନଡ଼ିକି ଶିଙ୍ଗ ଭାଙ୍ଗିକି ଆସିଛି। ନନା ଆଉ ତାକୁ ରାଗିକି ଫିଟେଇଲେନି। ଗାଧେଇନି, ଥଣ୍ଡା ଲାଗୁଛି।
ଓଦା। ଗାଧେଇ ପଡ ତମେ।
ବଢିଆ ଲାଗୁଛି। ଯାଉଛି ଗାଈ ସବୁ ଯାକ ଘଷିକି ଆସିକି ଏଠି ଗାଧେଇ ଦେବି।
ଗାଧେଇ ପଡ। ବୋଉ ଗାଈକୁ ଗାଧେଇ ନିଜେ ଗାଧେଇ ପଡୁଛି।
ଏଇଟା ଆମର ବେଶୀ ସବୁଠୁ ୱିକ୍, କିନ୍ତୁ ଭଲ କ୍ଷୀର ଦିଏ। ଯେତେ ଖାଇଲେ ବି ତା ଦେହ ଲାଗୁନି।
କୁହା ହେଇଥିଲା ଏଇଟା ହଉଛି ହାଡୁଆ ଗାଈ।
ହଁ, ଏଇ ଗାଈଟା ଭଲ। କମେଣ୍ଟ ରଖିଥିଲେ, ମା ତାକୁ ଟିକେ ଡକ୍ଟର ଦେଖାଅ, ଡକ୍ଟରକୁ ଟିକେ ଭଲ ଇଏ କର। ଆମର ପତଞ୍ଜଳି ଦାନା, ତାପରେ ସବୁ ଦିଆ ହଉଛି, ସୂର୍ଯ୍ୟ ଚୋକଡ଼।
ମୁଁ ଓଦା ହେଇଯାଉଛି, ମୁଁ ଓଦା ହେଇଯାଉଛି ବୋଉ, ପାଣି ମୋ ଆଡେ ହଉଛି।
ଷ୍ଟୋରରୁ ଆସୁଛି ଦାନା, ଛଅଟା ହେଠି ଥୁଆ ହେଇଛି, ଦେଖିଦେବେ।
ଖାଉଛି ସଫିସିଏଣ୍ଟ, କିନ୍ତୁ ତା ଦେହରେ ଲାଗୁନି।
ଚୋକଡ଼ କିଛି ତାର ଅଭାବ ନାହିଁ। ଆଉ ତାର ଗୋଟେ ଲୋକ ଯେତେ ଖାଇଲେ ଗୋଟେ ଲୋକ ଲାଗିବ ଲାଗେ କି, ସେ ସେଇଆ ଆମର। ଆଉ ଏଇଠି ଦେଖ, ଏଇଟା ତାର ସବୁବେଳେ ପାଇଁ ଭଲ ସେ ଦେଖିବାକୁ। ଏବେ ସବୁ ଭାଙ୍ଗିଗଲା ଗୋଡ଼, ଦାଣ୍ଡରେ ପଡି ପଡି ଏମିତି ଅବସ୍ଥା।
ଏ ଦାଣ୍ଡରେ ପଡିଥିଲା, ଏବେ ଘରକୁ ଆସିଲାଣି।
ଆଉ
ତଥାପି ଭଲ ଅଛି ଏଇ ଗାଈ ଏଇଠି। ସେପଟେ ଆଉ ଗୋଟେ।
ଯାଇଥିଲା ଗାଧେଇ, ମୁଁ ଯାଇ ଛତୁଆ, ଯୋଉ ଇଏ କଣ ଏଇଟା, କସ୍ତୁରୀ ଛତୁଆ, ଅମୁଲ, ଚିନି, ବିସ୍କୁଟ ସବୁ ଖାଇ ଦେଇକି ଆଇଛି।
ଭଲ କରିଛ।
ଡାକିବ, ବୋଉ ଆସ ଆସ ଖାଇବ ହୁଏ।
ଭଲ କରିଛ, ଖାଇ ପିଇ କାମ କରିବାଟା ଠିକ।
ମୁଁ କହିବି ନା, ମୁଁ ଖାଇବିନି, ମତେ ଭୋକ ହେଇନି। କିନ୍ତୁ ମୁଁ ଖାଇସାରିଛି ପେଟେ। ମୁଁ ଖାଇସାରି କାମ କରେ। ମୁଁ କେବେ ମୋତେ ଭୋକ ମୁଁ ସହିପାରେନି, ମୋ ଜୋର ଭୋକ ହୁଏ।
ଭଲ, ଖାଇ ପିଇ କାମ କଲେ ହିଁ ଭଲ। ଚା ଯଦି ଘରେ ଅଛି।
ଆଉ ମୁଁ ବୋଉକୁ ଅପେକ୍ଷା କରିବି, ବୋଉ ଆସିଲା ବେଳକୁ ମୁଁ ତ ଅପେକ୍ଷା କରିପାରେନି, ମତେ ଭୋକ ହୁଏ। ମୋ କାମ ଦାମ ଭଲ।
ବୋଉ ତ ପାଣି ବି ରଖିଛନ୍ତି।
ଗୋଟେ ଗାଈ, ଏ ଗାଈ ଧୂଆଁ ସାରି ଷ୍ଟୋର ପଳେଇଲେ। ଆଉ ସେଇଟା ଜଣେ ନବ, ଏଇଟା ଜଣେ ନବ, ଦିଟା ଧୂଆଁ ହବ। ଗାଈ ପିଇ ନାହାନ୍ତି। ଗାଈ ଟିକେ ପିଇଲେ ପାଣିଟା ବନ୍ଦ ହେଇଯିବ, ସପ୍ଲାଇ ପାଣି।
ଇଏ ସବୁବେଳେ ବତୁରି ଯାଏ, ବତୁରିଲା ପରେ ପୁରା ମେଲ୍ଟ କରିଯିବ। ମେଲ୍ଟ କରିଗଲେ ଏଇଟା ଖାଏ ଆଉ ଚୋକଡ଼ ଖାଏ। ଚୋକଡ଼ ଆଉ ସେ ଯେଉଁ ପାଉଡ଼ର ହେରିକା କେଉଁ ନନା ରଖିଛନ୍ତି। ଏଇଠି ଇଏଟା ଅଛି, ଟନିକ୍ ତାର, ଏଇଟା ଭିଟାମିନ୍ ଟନିକ୍। ଏଠି ଲୁଣ। ଗାଈଙ୍କ ପାଇଁ ସବୁ ସଜଡ଼ା ହେଇକି ଥୁଆ ହଉଛି, ଖାଉଛନ୍ତି ହେଲେ ଦେହରେ ଲାଗୁନି ଆଉ ତାର।
ସବୁବେଳେ ଆମର କେତେବେଳେ ଧୂଆଁ ନାହିଁ ବୋଲି କିଏ କହିବେନି। ସବୁବେଳେ ଆମର ଦିନେ ଛାଡ଼ି ଦିନେ ଗାଧେଇବି, ଯେତେ କଷ୍ଟ ଥାଉ ମତେ ଗାଈଙ୍କ ସେବା କରିବାକୁ ବହୁତ ଭଲ ଲାଗେ ନା। ଆଉ ପିଲାଙ୍କ ସେବା କରୁଥିଲି, ଆଉ ମାମାକୁ ଦେଇ ଦେଇଛି। ନାତୁଣୀ ସେବା, ନନା ସେବା, ମୋ ସେବା ସେ କରିଦଉଛି, ସେ ଦେଇଯାଇଛି।
ଲାଜ ମାଇଲା, ଲାଜ ମାଇଲା, ଚଢ଼ିଗଲା ଅସନଟା। ହଉ, ମୁଁ ଯାଉଛି। ଆମର ଏଇଠି ସେଇ ଯାହା କହୁଥିଲେ ଯୋଉ ବତୁରିଛି ବୋଲି, ଏଇଠି ଆ ଦେହରେ ବତୁରି ଥାଏ। ବତୁରି କେମିତି ହେଇଯାଇଛି ମେଲ୍ଟ, ବତୁରି କେମିତି ମେଲ୍ଟ ହେଇଯିବ, ସମସ୍ତଙ୍କୁ ଦିଆଯିବ। କଣ କଣ ସବୁ ସଜାଡ଼ିଛ?
ପାଉଡର। ଗାଈ ମିକ୍ସଚର ପାଉଡର, କ୍ୟାଲସିୟମ, ଆଉ ଗୋଟେ ପ୍ରଗତି ଦାନା, ସୂର୍ଯ୍ୟ ଚୋକଡ଼, ଲୁଣ। ପ୍ରତ୍ୟେକ ଦିନ ଆମ ଗାଈ ଗାଧାନ୍ତି। ମୋତେ ପୁରା ଚୋକ ଛତୁଆ ଖାଇ ପୁରା ହାଲିଆ ଲାଗିଲାଣି। ସକାଳୁ ଏତିକି ଟିକେ ଖାଇଛି। ଗାଈ ଗାଧେଇ ଗୁହାଳ ପୋଛିଲା ବେଳକୁ ଭୋକ ହେଇଗଲାଣି ଜୋର। ଯାଉଛି ଗାଈ ମୁହିଁ ଦେବି, ନନା ଟିକେ ସାହାଯ୍ୟ କରିବେ। ଆସ, ଦେଖ ଆମେ ସଜାଡ଼ିଛି ଏତିକି। ଆସ। ଏ ହେ, ଗାଈ ହଗି ଦେଇଯିବ ଛଡ଼ା ଆଗରେ ହଗି। ଏମିତି ବାଛୁରୀଟା ହେଇଟା ତ ଦବ ନାଦିବାକୁ ଇଚ୍ଛା ହଉଛି ଏଇଟା। ଆଗରେ ଏତେ ସୁନ୍ଦର ଭାବେ ଧୋଇଛି ଏକୁ, ସେ ଯାଇକି ଆଗରେ ହଗିଦବ। ତାକୁ ଛୋଟେଇ ଦବ ଟିକେ ତ, ମାରିଦବ ସେ ଟିମି ଟିମି, ତାକୁ ଖୁଞ୍ଜା ମାରିଦେଲେ ସାଇଜ ହେଇଯିବ। ହଗିବ ହଗିବ ବୋଲି ଆଗରେ ଯାହା ନେବେ।
ସେ ବୁଲିକି ସେପଟେ ଗୋଟେ କେମିତି ହଉଛି?
ବୁଲିବା ତ ମା ତ ଅଛି ତ, ମା ଦେଇ ବୁଲନ୍ତି ଆଉ।
ସେ ବୁଲିବ, ଇଏ ଟିମି ଦି ଚାରି ଥର ମାରିଦେଲା ଆଉ ବୁଲିବନି।
କଣରେ ବନ୍ଧା ହେଲା, କାଲି ଖାଲି ବାଡେଇ ପିଟି ଛାଟି।
ହେଇଯିବ ଇଏ। ଇଏ ତାକୁ ଦବ ବାଲ୍ଟିରୁ ନେଇକି। ସେ ହଗିଲି। ତାକୁ ସେପଟେ ଦେଇଦିଅ, ଇଏ ମଝିରେ ଆକୁ ଥୋଇଦବା। ମଗରେ କଣ ପାଣି ଆଣୁଛୁ? ବାଲ୍ଟିରେ ଆଣି ଥୋଇଛି।
ହଁ, ମୁଁ ଏଇଟା ପୂର୍ଣ୍ଣ କରିଦେବି। ସେ ଦିହେଁଙ୍କର 2 ବାଲ୍ଟି ପଳେଇବ।
ମାରିବ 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 ମାରିବ, ସେ ମାରିବ। ଇଏ ଦି ଜଣ ଥୋଇବ ମଝିରେ। ତାକୁ ଥୋଇକି ଆକୁ ଦିଅ। ତୋରି ବାଲ୍ଟି। ମୋର ଏମିତି ସବୁବେଳେ ମୁହଁ ହୁଏ।
ହୁଁ।
ମୋର ସବୁବେଳେ ଏମିତି ଏକାଳେ କାମୁଡ଼ା ବୁଡ଼ି ଏବେ ଖାଇବା ପାଇଁ ବୋଲି ଜଣେ ଜଣେ ମୁହାଁ ହବ।
ହୁଁ।
କଣ ହେଲା? ତାକୁ ବୁଲେଇଦବା। ବାଲ୍ଟି ନେଇଯାଉନ ଫୋଡ଼।
ହୁଁ ହୁଁ।
ଯିମି ଚାନ୍ଦି ତ ଖାଇକି ଆସେନି, କଣ ଦରକାର ପୁଣି ଦେବି। ଗରମ ହଉଛି, ପାଣି ପ୍ରବଳ ପିଉନୁ। ନନା ମୋର ମିଶିକି ଗାଈ ଗୋରୁ କାମ ସାରିଦେଲୁ।
ଦେଖେଇ ଦେଖେଇ ନଥିଲି।
ସକାଳୁ ଷ୍ଟୋର ପଳେଇ ଯାଇଛି ଆଉ ମୁଁ ଗୁହାଳ ଧୋଇଦେଲି। ନନା ମୋର ମିଶିକି ଗାଈ ମୁହିଁ ଦେଲୁ, କାମ ସରିଗଲା। ଆଉ 2ଟା ଗାଈ ଦୁହାଁ ହବ, କ୍ଷୀର ମପା ହବ, 2 ଜଣ ନେବେ। ମାମା ସହିତ ରୋଷେଇରେ ଟିକେ ସାହାଯ୍ୟ କରିବି। ଏଇ ହେଲା ମୋ କାମ, ନିତିଦିନିଆ କାମ। ଆଉ କ'ଣ ଆଉ କହିବି?
ବୋଉ ବସି ଏଠି କ୍ଷୀର ମାପୁଛନ୍ତି।
ଏଇ, ତୁ କ'ଣ ଦେଖଉଛୁ? ପାଣି ଦଉଛୁ ଟି? ଟିକେ କ୍ଷୀରରେ ଟିକେ ପାଣି ନଦେଲେ କେମିତି ହବ?
କହିଦେବି କକାଙ୍କୁ।
26 ଟଙ୍କା ଲେଖା କ୍ଷୀରଟି।
କକା ଏଇ ଭିଡିଓରେ ଦେଖିଦେବେ କ୍ଷୀର ମପା ଆଉ ପାଣି ଦିଆହଉଛି ବୋଲି। ଦେଖ କକା, ଏଇଠି ପାଣି ଦେଉଛନ୍ତି ବୋଉ।
ଟିକେ ପାଣି ନଦେଲେ ହଉନି। ଖାଣ୍ଟି କ୍ଷୀର, କ୍ଷୀର ଟିକେ ପାଣି ନଦେଲେ ହବନି।
କ୍ଷୀର ମାନେ ପାଣି ଆଉ। କ୍ଷୀରଟା ଆଉ କଣ ଯେଟା କହିବେନି, ସେ କହିବ କ୍ଷୀରଟା ଆଉ କଣ, ସେଇ ପାଣି ନା ହେଇଛି।
ହଁ, କ୍ଷୀର ସେଇ ପାଣି ନା।
ସେ କଣ ଆଉ ବହଳିଆ ତରଳିଆ ଜିନିଷ ହେଇଛି କି?
10 ହେଲା ନା?
ହୁଁ।
ଆଁ?
ହୁଁ।
ନା ଭୁଲ ଭାଲ କଣ କରିଦେଇଛି ବା?
10 ହେଲେ ଆଉ ଟିକେ ଅଧିକ ହେଇଥାନ୍ତା ବୋଧେ। 9 ହେଇଥିଲା ତ ଆଉ ଟିକେ ଅଧାଟା ହେଇଦେଲ।
ନାଇଁ ବି ଭୁଲ ଭାଲ କଲୁ।
ମୁଁ କଣ କଲି?
ଆଉ କ୍ଷୀର ମପା ଖାଲି ଗଡ଼ ଗଡ଼ ହବ। ବାଉଳା ହେଇଗଲା। ମୁଁ 10 ମାପିଥିଲି କି 9 କି କଣ ମୋ ମନେ ପଇଲାନି।
ଗୁଜୁରାତି ବେଶୀ କମ କରିଛ।
ଖାଲି ଗଡ଼ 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 ହଉଛି ଆଉ।
କକା ଏଥର ମାପିକି ନେବେ, ବୋଉ ଭୁଲ ଭାଲ କରି ଦେଇଦେବେ ନହେଲେ।
2 2
କ୍ଷୀର ମପା ହଉଛି।
3 3 4 4 4 4 4 4 5 5
ଗା କଥା କହନ୍ତିନି। କୋଉମାନେ କ୍ଷୀର ନବ କମେଣ୍ଟ କରିବ।
6 6
ଗୋଟେ କମେଣ୍ଟ କଲେ ଗୋଟେ ଲିଟର କ୍ଷୀର ମିଳିବ।
7 7 8 8 9 କିଲି ମାପିଛି, କିନ୍ତୁ ମତେ ଲାଗିଲା 10 କିଲି।
ମୁଁ ସେଇଆ କହୁଛି 9 କିଲି ଆଉ ଅଧାଟେ।
ଖାଲି ଗଡ଼ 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 କହୁଛି। ଆପଣ ଛୋଟ ଛୁଆ, ସେ ବହୁତ ପୁରା ଏଡ଼ିଟେ, ଗୁଡୁଲଠୁ ସେ ଛୋଟ ପିଲା, ସ୍କୁଲରେ ପଢୁଥିଲା।
ଓହୋ।
ଖାଲି ଏମିତି ଗଡ଼ ଗଡ଼ ହବ। ମୁଁ 9ଟା ମାପିଛି, ମତେ ଲାଗୁଛି 10 ମାପିଛି। ମାନେ ଦେଖିଲା ବେଳକୁ 10 ହେଲା। ଦେଖ, 10 ଟିକେ କମିଗଲା। ମପା ହେଲେ ଯେମିତି ଟିକେ କମିଯାଏ। ଆଉ ଗୋଟେ ମାପିଦବା। ଆଁ, ହଁ, ତୁ ହଁ ତୋଠୁ ସେ ବଡ଼ ପିଲା।